ବିଜେପି ତାର ଗୋଲପୋଷ୍ଟ ଚେଞ୍ଜ କରିଛି, ଯେହେତୁ ସେମାନଙ୍କ କଥା ଯେଉଁ କଥା ଉଠାଉଛନ୍ତି, ଲୋକ ତାକୁ ଗ୍ରହଣ କରୁନାହାନ୍ତି ଏବଂ ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ଏବଂ
ବୋଧେ ଆଜି ଆଉ ଗୋଟେ ଦିନ ଅଛି, କିଛି ଷ୍ଟ୍ରାଟେଜି ଚେଞ୍ଜ କରିପାରନ୍ତି। ଆହୁରି 10 ଘଣ୍ଟା ଅଛି, 8 ଘଣ୍ଟା ଅଛି।
କିନ୍ତୁ ସାର୍, ପ୍ରଧାନମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ 6 ମାସ ପରେ ବିଜେଡିରେ ଗୋଟେ ବିସ୍ଫୋରଣ ହେବ। ଇଏ ଗୋଟେ ନୂଆ ତାଙ୍କର ରାଜନୈତିକ ଚାଲ କି?
6 ମାସ ପରେ ହବ। ସେମାନେ ତ ସବୁବେଳେ କୁହନ୍ତି ଆଜି ହବ, କାଲି ହବ, ପରଦିନ ହବ। ବୋଧେ ତାଙ୍କର ପାଖରେ ଆଷ୍ଟ୍ରୋଲୋଜର, କିଛି ଭଲ ଆଷ୍ଟ୍ରୋଲୋଜର ଥିବେ ବୋଧେ। ଆଷ୍ଟ୍ରୋଲୋଜର ଟିକେ ଚେଞ୍ଜ କଲେ ଭଲ ହବ। କେବେ ବି ସେମାନେ ପ୍ରେଡିକ୍ଟ କରିଛନ୍ତି କିଛି ସତ ଆସୁନାହିଁ। ତାଙ୍କର ଆଷ୍ଟ୍ରୋଲୋଜି ଉପରେ ଯଦି ଅଛି, ତାହେଲେ ସେମାନେ ଆଷ୍ଟ୍ରୋଲୋଜରକୁ ଚେଞ୍ଜ କରିବା ଦରକାର।
ସାର୍, ରାହୁଲ ଗାନ୍ଧୀ ଆସୁଛନ୍ତି, ଆଜି ପହଞ୍ଚିଲେ। ସେମାନେ କହୁଛନ୍ତି ଏକ ନିର୍ଣ୍ଣାୟକ ଭୂମିକା ନେବୁ ଶାସନ କରିବା।
ବହୁତ ଭଲ ହବ, ମୁଁ ବି ଆଶା କରିବି କଂଗ୍ରେସ ଟିକେ ଗ୍ରୋ କଲେ ଭଲ ହବ ଓଡ଼ିଶାରେ।
ଆଜି ଲାଷ୍ଟ ଡେ କ୍ୟାମ୍ପେନ୍ ସାର୍, ଆପଣ ସବୁଆଡ଼େ ବୁଲାବୁଲି କରୁଛନ୍ତି। ଆଜି ସିଏମଙ୍କର ଅଛି, ଆପଣଙ୍କ ସାର୍ ଅଛି, ଅନ୍ୟପଟେ ସରୁଛି ଫୋର୍ଥ ଫେଜ୍ ଇଲେକ୍ସନ ପରଦିନ ରହିଛି। ବର୍ତ୍ତମାନ ବିଜେଡି କେତେ କନଫିଡେନ୍ସ ରହିଛି ବର୍ତ୍ତମାନ ସମ୍ପୂର୍ଣ୍ଣ?
ଆମେ କେବେ ଗୋଲ ପୋଷ୍ଟ ଚେଞ୍ଜ କରିବୁ ନାହିଁ। ଇଲେକ୍ସନ ଆଗରୁ, ଗୋଟେ ବର୍ଷ ଆଗରୁ ଆପଣ ପଚାରିଲେ ବି ସେଇଆ, election during first phase, second phase, third ଫେଜ୍ରେ ବି ସେଇଆ, ଫୋର୍ଥ ଫେଜ୍ରେ ବି ସେଇଆ। ଫୋର୍ଥ ଫେଜ୍ରେ ଆକ୍ଚୁଆଲି ଆମର ଷ୍ଟ୍ରାଇକ୍ ରେଟ୍ ଟିକେ ଅଧିକ ହେବ, 90 to 95% ହେବ ଷ୍ଟ୍ରାଇକ୍ ରେଟ୍ ଫୋର୍ଥ ଫେଜ୍ରେ। ସବୁ ମିଶିଲେ 3/4 ମେଜରିଟି ବିଜେଡି ପାଇବ ଆଉ ଲୋକଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ।
ଅନ୍ୟାନ୍ୟ ଯେଉଁମାନେ ଲିଡର ମାନେ ଅଛନ୍ତି, ଦେଖନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ବି କାଲି ନିର୍ବାଚନ ସଭାରେ କହିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁଭଳି ଭାବରେ ଅସମ୍ମାନ କରାଯାଉଛି, ଅଶ୍ଳୀଳ ଶବ୍ଦ ବ୍ୟବହାର କରାଯାଉଛି, କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜେ ପାର୍ଲାମେଣ୍ଟରେ ବି ପ୍ରଶଂସା କରିଛନ୍ତି, ଏଠି ମଧ୍ୟ ଚଣ୍ଡିଖୋଲ ସଭାରେ ମଧ୍ୟ କରିଛନ୍ତି।
ମୁଁ ମୋର ଜେନେରାଲ ଷ୍ଟେଟମେଣ୍ଟରେ କହିଲି that ଓଡ଼ିଶାବାସୀ କେବେ ବି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅସମ୍ମାନ ଦେବା ଭଳିଆ କଥାକୁ ଓଡ଼ିଶାବାସୀ ପସନ୍ଦ କରିବେ ନାହିଁ। ଓଡ଼ିଶାବାସୀ ବହୁତ ଶାନ୍ତିପ୍ରିୟ ଲୋକ, ଚୁପ ରହିବେ କିନ୍ତୁ ଭୋଟରେ ଦେଖେଇବେ। ଏଇଟା ଭୋଟରେ ଜଣାପଡ଼ିବ। ଠିକ है, thank you, thank you, thanks, thank you.